ଥରେ ସ୍ୱାଗତ। ଆଜି ଆମର ଦ୍ୱିତୀୟ ଭିଡ଼ିଓ, ଯେଉଁଥିରେ କି ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି ଆମର ମଟନ୍ କଷା, ଯେଉଁଥିରେ ଆପଣମାନେ ପୁରା ଆରାମସେ ଦେଖିବେ ମଟନ୍ କେମିତି ଦେଶୀ ଷ୍ଟାଇଲରେ ବନାହେଉଛି। ଆଣ୍ଡ ମୁଁ ପୁରା ଦେଶୀ ଷ୍ଟାଇଲରେ ବନେଇବି, ଯେଉଁଥିରେ କି ବେଶୀ କିଛି ଇନଗ୍ରେଡ଼ିଏଣ୍ଟସ୍ ୟୁଜ୍ ହେବନି, ବଟ୍ କମ୍ ଇନଗ୍ରେଡ଼ିଏଣ୍ଟସରେ ଆମେ କେମିତି ଟେଷ୍ଟ ହୋଟେଲ ଭଳିଆ ପାଇପାରିବା, ସେଇଥିପାଇଁ ମୁଁ ପୁରା ଚେଷ୍ଟା କରିବି ଆଣ୍ଡ ଆପଣମାନଙ୍କୁ ଡେଫିନେଟଲି କହିବି। ଆଣ୍ଡ କାଲିକା ଭିଡ଼ିଓରେ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କାହିଁକିନା ଗୋଟେ ଦିନରେ ମୁଁ ଖାଲି ଦେଖିଲା ବେଳକୁ ବହୁତ ସାରା କମେଣ୍ଟସ୍, ବହୁତ ସାରା ଲାଇକ୍ସ ଆଣ୍ଡ ବହୁତ ଭ୍ୟୁ ବି ଆସିଥିଲା। ସୋ ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯେଉଁମାନେ ଦେଖିନାହାନ୍ତି ସେମାନେ ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଣ୍ଡ ଯେଉଁ ଭିଡ଼ିଓଟା କାଲି ଥିଲା ସେଇଟା ଥିଲା 2 ମିନିଟ୍ରେ ମ୍ୟାଗି। ତ କେମିତି କମ୍ ଟାଇମ୍ରେ ଆପଣ ମ୍ୟାଗି ମାନେ କରିକି ଖାଇପାରିବେ, ସେଇଟା ମୁଁ ସେଥିରେ ଦେଖେଇଛି। ତ ଆଜି ଆମେ କରିବା ମଟନ୍। ସୋ ସ୍ପେଶିଆଲ ମଟନ୍ ଟିକେ ମୁଁ ନେଇଛି ଆଜି, ସ୍ପେଶିଆଲ ମଟନ୍ ଅଣା ହେଇଥିଲା। ତ ସ୍ପେଶିଆଲ ମଟନ୍ଟାକୁ ଟିକେ ଧୋଇଦେବା। ଧୋଇଲା ପରେ ତାପରେ ତାକୁ ଭଲକି ଧୋଇଦେବା। ଦେନ୍ ସେଥିରୁ ପାଣି ସବୁ ବାହାରିଗଲା ପରେ, କାହିଁକିନା ଗୋଟେ ନର୍ମାଲି ବହୁତ ଇଏ ଥାଏ, ଖରାପ ଥାଏ ଏଇସବୁ ଜିନିଷ ଗୁଡ଼ା, ତ ତାକୁ ଭଲକି ଧୁଆ ଧୋଇ ନ କଲେ ଆମକୁ ଖାଇବା ପାଇଁ ଭଲ ଲାଗିବନି, ଉଛୁରା ଲାଗିବ। ତ ଟିକେ ମୁଁ ଧୋଇଦେବି। ମଟନ୍ ଧୋଇଦେଲା, ଟିକେ ଧୋଇଦେବା। ମଟନ୍ ଧୁଆ ହେଇଗଲା। ଷ୍ଟାର୍ଟ କରିଦେବା। ତ ପ୍ରଥମେ ଆମେ ଗ୍ୟାସ୍ ଲଗେଇଦେବା, ଠିକ୍ ଅଛି। ତ ମୁଁ ଗ୍ୟାସ୍ ଲଗେଇ ଦେଇଛି। କଢ଼େଇ ସେଥିରେ ଟିକେ ଗରମ ହେବ, ଯେତିକି ଦରକାର ଅନୁସାରେ ଟିକେ ତେଲ ପକାଇଦେବା। ମୁଁ ବେଶୀ ତେଲ ପସନ୍ଦ କରେନି, ତ ମୁଁ ବହୁତ ଅଳ୍ପ ତେଲ ଦେଇଛି, ଠିକ୍ ଅଛି। ତେଲଟା ଗରମ ହେଇଗଲା। ତେବେ ଆମେ ଏଥିରେ ଟିକେ ଚିନି ପକାଇଦେବା। ହାଲକା ଚିନି ଟିକେ ନ ପକାଇଲେ ଭଲ ଲାଗିବନି। ଚିନି ଆମେ ଟିକେ ପକାଇଦେଲେ ଟିକେ ମିଠା ଆସିଲେ କଲର୍ଟାରେ, କଲର୍ ବି ଦିଏ ଚିନି ଟିକେ, ଆଣ୍ଡ ଟିକେ ମିଠାସ ବି ଆସେ, ଠିକ୍ ଅଛି। ତ ଟିକେ ୱେଟ୍ କରିବା, ଚିନିଟା ଟିକେ ରେଡ଼୍ ହେଇ ଆସିଲେ ଆମେ ସେଥିରେ ବାକି ପିଆଜ ପକାଇବା। ତ ଏବେ ଟିକେ ୱେଟ୍ କରିବା। ଗୋଟା ମସଲା ସବୁ ପକାଇଦେବା, ଯେଉଁଥିରେ କି ମୁଁ ଡାଲଚିନି ନେଇଛି, ଗୁଜୁରାତି ନେଇଛି, ଲବଙ୍ଗ ନେଇଛି। ଯାହା ପାଣି ଥିଲା ତ ସେଥିପାଇଁ ଟିକେ ଛିଟକିଲା, ଧୋଇବାରେ ଟିକେ ପ୍ରୋବ୍ଲେମ୍ ହେଇଥିଲା, ସେଥିପାଇଁ ବୋଲି କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଆମେ ଏଥିରେ ପିଆଜ ପକାଇଦେବା। ମୁଁ ପିଆଜ ଦେଇଦେଲି। ପିଆଜଟାକୁ ହାଲକା କଷିଦେବା, ପିଆଜଟା ଯେମିତି ରେଡ଼୍ ହେଇଯିବ। ପିଆଜଟାକୁ ଆମେ କଷୁଥିବା, ଟିକେ ପିଆଜ ରେଡ଼୍ ହେଇ ଆସୁ। ଆମର ପିଆଜ ରେଡ଼ି ଆସିଲାଣି। ଏବେ ଆମେ ହଳଦୀ ଗୁଣ୍ଡ ପକାଇଦେବା। 1 ଟେବୁଲ୍ ସ୍ପୁନ୍ ମୁଁ ପକାଇବି, ଠିକ୍ ଅଛି। ହଳଦୀ ଗୁଣ୍ଡ ବେଶୀ ଆମର ପକାଇବାର ନାହିଁ, 1 ଟେବୁଲ୍ ସ୍ପୁନ୍ ହିଁ ଆମେ ହଳଦୀ ଗୁଣ୍ଡ ଦେବା। ବର୍ତ୍ତମାନ ଆମେ ନେବା, ଯେହେତୁ ଆମେ ଦେଖିଲେଣି ଟିକେ ରେଡ଼ି ହେଇଗଲାଣି, ବର୍ତ୍ତମାନ ଆମେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ନେଇଯିବା। ତ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆପଣ ଆପଣଙ୍କ ଆକର୍ଡ଼ିଂ ଟୁ ଯେତିକି ଇଏ, ମୁଁ 750 ମଟନ୍ କରୁଛି, ତ ସେଇ ଅନୁସାରେ ମୁଁ ଜିଞ୍ଜର ଗାର୍ଲିକ୍ ପେଷ୍ଟ ନେଇଛି, ହେଲା। ଗୋଟେ ବଡ଼ ଅଦା ନେଇଛି, ଗୋଟେ ବଡ଼ ରସୁଣ ନେଇଛି, ଯେଉଁଥିରେ କି ମୁଁ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆପଣଙ୍କୁ କରୁଛି। ହାଲକା ପାଣି ଦେଇଦେଲି। ଏବେ ତାକୁ ଆମେ ଭଲକିରି କଷିବା। ଆଉ ମୋତେ ସବୁଠୁ ବେଶୀ ଭଲ ଲାଗେ କଷିବା ପାଇଁ, ଆଣ୍ଡ ମୁଁ ଭଲକିନା କଷେ। ନ କଷିଲେ କ'ଣ କି ସେଥିରେ ଯେଉଁ ସ୍ମେଲ୍ ଆସେ ଅଦା ରସୁଣର, ଯେଉଁଟାକି ଖାଇବାକୁ ଭଲ ଲାଗେନି। ତ ମୁଁ ସେଥିପାଇଁ ସବୁବେଳେ କଷିଲା ବେଳେ ହୁଏତ ମୋତେ ଟିକେ ଅଧିକା ସମୟ ଲାଗେ, କିନ୍ତୁ ମୁଁ ମାଂସଟାକୁ ପୁରା ଯେଉଁ ମସଲାଟାକୁ ପୁରା ଭଲକିନା କଷେ, ତାକି ଟେଷ୍ଟଟା ଠିକ୍ରେ ଆସିବ ଆଣ୍ଡ ଅଦା ରସୁଣର ସ୍ମେଲ୍ଟା ଆସିବ ନାହିଁ। ଏବେ ଆମେ ତାକୁ କଷିବା, ତାକି କଷିବାଟା ଭଲକି ହେବା ଦରକାର, ତାକି ଟେଷ୍ଟ ଠିକ୍ ଆସିବ, ଠିକ୍ ଅଛି। ଆମେ ତାକୁ କଷିବା ପୁରା, ଆମେ ଏଇଭଳିଆ କଷିବାକୁ ପଡ଼ିବ। ଯେତେ ଭଲରେ ଆମେ ମସଲାକୁ କଷିବା ସେତେ ଆମ ପାଇଁ ଭଲ। ଆଣ୍ଡ ମସ୍ତ ସ୍ମେଲ୍ ଆସୁଛି ମସଲାରୁ ପୁରା, ମାନେ ଅଦା ରସୁଣର। 1 ଟି ସ୍ପୁନ୍ ମୁଁ ନେଉଛି, because ଟିକେ ସ୍ପାଇସି ଖାଇବା ପାଇଁ ଭଲ ଲାଗେ, ଯେହେତୁ ମଟନ୍ଟା ଟିକେ ସ୍ପାଇସି ଖାଇବା ପାଇଁ ଭଲ ଲାଗେ, ସେଇ ଅନୁସାରେ ଟିକେ ଲୁଣ ନେଇଯିବା। ଲୁଣ 1.5 ଟି ସ୍ପୁନ୍। ଏବେ ମୁଁ 1 ଟି ସ୍ପୁନ୍ ପକାଇଲି, ବାକି ମଟନ୍ ହେଇସାରିଲା ବେଳେ ମୁଁ ଆଉ ହାଫ୍ ଟି ସ୍ପୁନ୍ ପକାଇବି। ମୋତେ ସେମିତି ଭଲ ଲାଗେ ପକାଇବା ପାଇଁ। ତାପରେ ତାକୁ ଗୋଳେଇ ଦେବା ଭଲକିନା, ତାପରେ ଟିକେ କଷିଦେବା।
ଯେତିକି ସବୁ ଜିନିଷ ପଡ଼ିଗଲା, ତାପରେ ଆଉ ଟିକେ ଆମେ ତାକୁ କଷିଦେବା। ଏଥିରେ ମ୍ୟାଗି ମସଲା ଟିକେ ହାଲକା, ଖାଲି ସ୍ମେଲ୍ ଆସିବା ପାଇଁ ମ୍ୟାଗି ମସଲା ଟିକେ ଦେଇଦେଲି, ହାଲକା ଦେଇଛି ମ୍ୟାଗି ମସଲା। ଦେନ୍ ଆମେ ଦେବା ହାଲକା ହାଲକା ଧନିଆ ପାଉଡ଼ର ଟିକେ ଦେଇଦେବା। ଧନିଆ ପାଉଡ଼ର ଟିକେ ଟେଷ୍ଟ ଆସିବା ପାଇଁ ଧନିଆ ପାଉଡ଼ର ଟିକେ ଦେଇଦେଲେ। ଟିକେ ଜିରା ପାଉଡ଼ର ଦେଇଦେବା। ଜିରା ପାଉଡ଼ର ଟିକେ ଦେଇଦେଲେ। ଜିରା ପାଉଡ଼ର ଦେଇଦେଲା ପରେ ଆଉ ଟିକେ ତାକୁ କଷିଦେବା। ଯେତେବେଳେ ଆମେ ଦେଖୁଛୁ ଯେ ଆମ ତଳ ଆଡ଼ୁ ଟିକେ ଏମିତି ଲାଗି ଆସୁଛି କି କ'ଣ, ସେଇ ଟାଇମ୍ରେ ଆମେ ଟିକେ ପାଣି ଦେଇଦେବା। ପାଣି ଦେଇଦେଲେ କ'ଣ, ତଳେ ମସଲାଟା ଲାଗିବନି, ପ୍ରପରଲି କଷି ହେବ, ତ ଏମିତି କିଛି ଅସୁବିଧା ହେବନି। ଟିକେ ହାଲକା ପାଣି ଦେଇଦେଲେ ଏବେ ମସଲାଟାକୁ ପ୍ରପରଲି ଆମେ ଇଏ କରିବା। ମସଲାଟା ପୁରା ଭଲ କିନା କଷି ହେବ, କିଛି ଅସୁବିଧା ନାହିଁ। ଏବେ ସବୁ ମସଲା ପଡ଼ିଗଲା। ଏବେ ଆମେ ତାକୁ ପକାଇଦେବା ଟମାଟୋ। ଟମାଟୋ ମୁଁ ଗୋଟେ ଟମାଟୋ, 1.5 ଟମାଟୋ ନେଇଛି, ପୁରା ନୁହେଁ, ଗୋଟେ ଟମାଟୋ ନେଇଛି। ତ ଟମାଟୋଟା ଟିକେ କାଟି ବି ଦେଇଛି ପୁରା ଛୋଟିଆ ଛୋଟିଆ କରିକି। ଏବେ ମସଲା ପୁରା ପଡ଼ିଯାଇଛି ପୁରା ଆରାମସେ, ତାର କଲର୍ ବି ଆସିଗଲାଣି, କିଛି ଅସୁବିଧା ନାହିଁ। ମସଲାର କଲର୍ ଆପଣମାନେ ଦେଖିପାରୁଥିବେ, ମସଲାର କଲର୍ କେମିତି ଆସିଛି। କେଉଁଠି କିଛି ମସଲା ପୋଡ଼ିନି, ସେଇଟା ମେନ୍ କଥା। ମସଲା କେବେ ପୋଡ଼ିବେନି। ଯେତେବେଳେ ଆପଣଙ୍କୁ ଲାଗିବ କି ତଳେ ଲାଗିଯାଉଛି ଆଣ୍ଡ ଅଲ୍, ତେଣୁ ଟିକେ ହାଲକା ପାଣି ଦେଇ ଦେଉଥିବେ। ହାଲକା ପାଣି ଦେଇଦେଲେ କ'ଣ, ମସଲାଟା ତଳେ ଲାଗିବ ନାହିଁ। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ଟମାଟୋକୁ କଷିଦେବା, ବେଶୀ ନୁହେଁ, 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିଦେଲେ କ'ଣ, ଟମାଟୋ ଟିକେ ସଫ୍ଟ ହେଇଯିବ। ଟମାଟୋ ସଫ୍ଟ ହେଇଗଲା ପରେ ଆମେ ତାପରେ ତାକୁ ଆଉ ଗୋଟେ ପ୍ରୋସେସ୍କୁ ଯିବା। ବର୍ତ୍ତମାନ ସୁଦ୍ଧା ଆମେ ସେ ଯେଉଁ ମଟନଟାକୁ ଟଚ୍ ବି କରିନେ, ମଟନଟା ଯେମିତି ଆମେ ଆଣିଥିଲେ ସେମିତି ମଟନଟା ଥୁଆ ହେଇଛି। ତାକୁ ଆମେ ଗୋଟେ ଅଲଗା ପ୍ରୋସେସ୍କୁ ଯିବା। ନୂଆ ପ୍ରୋସେସ୍ରେ ମୁଁ ଗୋଟେ କରିବି। ଏଇଥିପାଇଁ ଅଲଗା ପ୍ରୋସେସ୍ରେ କରିବି because ମାନେ ମଟନଟାକୁ ଅଲଗା ପ୍ରୋସେସ୍ରେ ନ କଲେ ସବୁ ଜାଗାରେ କ'ଣ ହୁଏ କି, ଏମିତି କଡ଼େଇରେ କଲେ ଆରାମସେ ମଟନଟା ହେଇପାରିବ, ବଟ୍ ବହୁତ ଟାଇମ୍ ଲାଗିବ। ଆଣ୍ଡ ଘରେ ବହୁତ ଏଜେଡ଼ ଲୋକମାନେ ଥାଆନ୍ତି ଯେଉଁମାନେ ଖାଉଥିବେ, ତ ସେମାନଙ୍କୁ ଏତେ ସହଜରେ ସେଗୁଡ଼ା ସିଝେନି, ତ ପ୍ରୋବ୍ଲେମ୍ ସେଇ ଜାଗାରେ ହେଇଯାଏ। ତ ଆମେ ସେ ଜାଗାରେ କ'ଣ କରିବା ନା, ଆମେ ତାର କଡ଼େଇର ସାହାଯ୍ୟରେ ଯେତିକି ମସଲା କଷିବା କଥା କଷିଦେବା। ମସଲା କଷିସାରିଲା ପରେ ଆମେ କ'ଣ କରିବା ନା, ସବୁତକ ମସଲାକୁ ଆମର ପ୍ରେସରକୁ ପଠାଇଦେବା। ପ୍ରେସରକୁ ଦେଲେ କ'ଣ ହେବ ନା, ପ୍ରେସରରେ ଆମେ ଦେଖିଲେ ଯେ ସବୁତକ ଜିନିଷ ମସଲା ମସଲି ପକାଇଦେଲେ। ପକାଇଲା ପରେ ତାପରେ ଆମେ କ'ଣ ରୋଷେଇଟାକୁ ପୁଣି କଣ୍ଟିନ୍ୟୁ କରିବା। ପ୍ରେସରରେ ୱେଟ୍ କରିବା, ତାକି ଆମର ମଟନ୍ ରେଡ଼ି ହେଇଯିବ। ଏବେ ଆମେ ଏଥିରେ ମଟନ୍ ତକ ପକାଇଦେବା। ମଟନ୍ ଟିକେ ହାଲକା କଷି ହେଇଯାଉ, ତାପରେ ଆମେ ତାକୁ ପ୍ରେସର କରିଦେବା। ତ ମଟନ୍ଟା ପୁରା ମସ୍ତ ମଟନ୍ ଅଛି, ପୁରା ମାନେ ଇଜିଲି ସିଝିଯିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ମଟନ୍ଟାକୁ ଆମେ ବର୍ତ୍ତମାନ ଦେଇକରି କଷିବା। ତ ଟିକେ ଦେଖୁଥାନ୍ତୁ, ମଟନ୍ ଆମେ ପକାଇଦେଲେ, ତାପରେ ଆମେ ତାକୁ କଷିବା। ମଟନଟା କଷା ଚାଲିଛି ବର୍ତ୍ତମାନ। ମଟନଟା କଷା ହେଉଛି, ଟିକେ ସମୟ ତାକୁ କଷିଦେବା, ଦେନ୍ ଆମେ ତାକୁ ପ୍ରେସରକୁ କାଢ଼ିଦେବା। ବର୍ତ୍ତମାନ ଆମେ କଷୁଥିଲେ ମଟନଟାକୁ, କଷି ହେଇଗଲାଣି ମଟନ ବି। ଏବେ ଆମେ କ'ଣ କରିବା, ଟୋଟାଲ୍ ମଟନକୁ ନେଇକିନା ପ୍ରେସରରେ ଦେଇଦେବା, ତାକି ଆମର ଯେଉଁମାନେ ବୁଢ଼ୀ ଲୋକ ଅଛନ୍ତି ସେମାନଙ୍କୁ ଟିକେ ସିଝିଲା ମଟନ୍ ହେଲେ କ'ଣ କି ସେମାନେ ଖାଇପାରିବେ। ତ ଆମ ଘରେ ବି ଏମିତି ଜଣେ ବୁଢ଼ୀ ଲୋକ ଅଛନ୍ତି ଆଣ୍ଡ ବୁଢ଼ା ଲୋକ ବି ଜଣେ ଅଛନ୍ତି, ତ ସେମାନଙ୍କୁ ଖାଇବା ପାଇଁ ବୋଲି ମୁଁ ୟାକୁ ପ୍ରେସରରେ ଦେଇଦେବି, ତାକି ସମସ୍ତେ ଇଜିଲି ପ୍ରେସରରେ ବନେଇକି ଖାଇପାରିବେ, ତ କିଛି ପ୍ରୋବ୍ଲେମ୍ ହେବନି। ସ୍ମେଲ୍ ବି ଠିକ୍ ଅଛି, ପ୍ରୋବ୍ଲେମ୍ ନାହିଁ। ତ ଏବେ ଆମେ ତାକୁ ପ୍ରେସର ଟିକେ ଟ୍ରାନ୍ସଫର୍ କରିଦେଲି, ପ୍ରେସର ନେଇ ଆସିଲି। ଏବେ ସବୁ ଜିନିଷକୁ ପ୍ରେସରକୁ ଆମେ ଟ୍ରାନ୍ସଫର୍ କରିଦେବା। ଓକେ, ପ୍ରେସରଟା ଛୁଟିଛି ତ ଟିକେ ଅସୁବିଧା ହେଉଛି, ଫିର୍ ବି ଆମେ ଆଡ଼ଜଷ୍ଟ କରୁଛେ, କିଛି କଥା ନାହିଁ। ଆମେ ଏହାକୁ ଟ୍ରାନ୍ସଫର୍ କରିଦେଲେଣି। ପ୍ରେସରକୁ ଆମେ ଟ୍ରାନ୍ସଫର୍ କରିଦେଲେ, ଠିକ୍ ଅଛି। ଏବେ ଆଉ କିଛି ଅସୁବିଧା ନାହିଁ। ଲୁଣ ବଳିଥିଲା, ମୁଁ କହୁଥିଲି ଆପଣଙ୍କୁ ଲାଷ୍ଟରେ ପକେଇବି ବୋଲି, ତ ଲୁଣଟାକୁ ପକେଇଦେଲି, ଠିକ୍ ଅଛି। ଏବେ ଆଉ କିଛି ଅସୁବିଧା ନାହିଁ। ଗୋଳେଇ ଦେବା। ଦେଖନ୍ତୁ, ଏବେ ମଟନଟାକୁ ଗୋଳେଇ ଦେଇଛି, ସବୁ ପୁରା ରେଡ଼ି। ଗୋଳେଇ ଦେଲେ ଆମେ ବର୍ତ୍ତମାନ କ'ଣ କରିବା, ସ୍ମେଲ୍ ବି ବଢ଼ିଆ ଆସୁଛି, ପୁରା ମସ୍ତ ଆସୁଛି ସ୍ମେଲ୍। ମଟନ୍ ଗୋଳେଇ ଦେଲେ ଏବେ ହାଲକା ପାଣି ଦେଇଦେବା ମଟନରେ, ତାକି ଆମେ ତାକୁ ପ୍ରେସରରେ ଦେଇକି ଏବେ ଆମେ ତାକୁ ଦୁଇଟା ସିଟି ପର୍ଯ୍ୟନ୍ତ ଇଏ କରିବା, ପ୍ରେସର ଦେବା। ଦୁଇଟା ସିଟି ପାଣି ଦେଇଦେଲେ ଆମେ, ତ ଆମେ ତାକୁ ଦୁଇଟା ସିଟି ପର୍ଯ୍ୟନ୍ତ, ଦୁଇଟା ହୁଇସିଲ୍ ପର୍ଯ୍ୟନ୍ତ ୱେଟ୍ କରିବା। ତ କାଇଣ୍ଡଲି ଆମକୁ ଟିକେ ୱେଟ୍ କରିବା ପାଇଁ ପଡ଼ିବ। ତ ମୁଁ ଦୁଇଟା ହୁଇସିଲ୍ ପର୍ଯ୍ୟନ୍ତ ୱେଟ୍ କରିବା। ଦୁଇଟା ହୁଇସିଲ୍ ସରିଗଲା, ଆମେ ବର୍ତ୍ତମାନ ଗ୍ୟାସଟାକୁ ସିମ୍ କରିଦେବା ଆଉ ଚେକ୍ କରିବା ଆମ ମଟନଟା ସିଝିଲା କି ନାହିଁ। ଆଳୁ ବି ଆମେ ପକେଇଲୁ, ତ ୟା ପରେ ଆମେ ଆଳୁଟା ପକେଇବା। ମୁଁ ଗ୍ୟାସଟା ବନ୍ଦ କରିଦେଇଥିଲି, ବର୍ତ୍ତମାନ ଦେଖୁଥିଲି କି ସିଝିଛି କି ନାହିଁ। ତ ଟିକେ ହାଲକା ସିଝିଛି, ଆଉ ଟିକେ ସିଝିବ, ସେଥିପାଇଁ ବୋଲି ସେଥିରେ ଆଉ ଟିକେ ଆଳୁ ପକେଇବା। ଆମେ ଯେହେତୁ ଆଳୁଟା ମାଂସରେ ନିହାତି ଦରକାର, ସମସ୍ତେ ଆଳୁ ଖାଆନ୍ତି, ଆମେ ମାଂସରେ ଆଉ ଟିକେ ଆଳୁ ପକେଇଦେବା, ତାକି ଯିଏ ଆଳୁ ଖାଇବ, ଆଳୁ ସମସ୍ତଙ୍କୁ ନର୍ମାଲି ମାଂସରେ ଆମ ଭାତ ସହିତ ଆଳୁଟା ଟିକେ ଭଲ ଲାଗେ, ଟେଷ୍ଟ ଲାଗେ। ତ ବର୍ତ୍ତମାନ ମୁଁ ଆଳୁ ପକେଇବି, ଠିକ୍ ଅଛି। ତ ବର୍ତ୍ତମାନ ଆଳୁ ମୁଁ ପକେଇଦେଲି, ଏବେ ଟିକେ ତାକୁ ହାଲକା ଗୋଳେଇ ଦେବା, କିଛି ନାହିଁ, ହାଲକା ଟିକେ ଗୋଳେଇ ଦେବା। ଆଉ ଆମେ ଏଥିରେ ପକେଇବା କ'ଣ ନା ମିଟ୍ ମସଲା। ତ ଏବେ ଟିକେ ତାକୁ ଗୋଳେଇ ଦେଇକି ଟିକେ ୱେଟ୍ କରିଦେବା, ମିଟ୍ ମସଲା ଟିକେ ପକେଇଦେବା। ମିଟ୍ ମସଲା ଆମେ ହାଲକା ପକେଇଦେଲେ, ବେଶୀ ପକେଇବାନି, କାହିଁକିନା ବହୁତ ମସଲା ହେଇଯିବ ନହେଲେ। ଅଳ୍ପ ଆଉ ପକେଇଦେଲେ ମିଟ୍ ମସଲା। ବାସ୍, ଏବେ ତାକୁ ଗୋଳେଇବା ବ୍ୟବସ୍ଥା କରିବା। ଷ୍ଟାର୍ଟିଂରେ ମିଟ୍ ମସଲା ପକେଇଲେ ବି ଭଲ ଲାଗିବନି, ତ ତାକୁ ପୁରା ୱେଟ୍ କରିବା, ଗୋଳେଇ ଦେବା ମସଲାଟାକୁ। ମସଲାଟା ଠିକ୍ ଆଳୁଟା ସିଝିବା ପାଇଁ ବୋଲି ଆଉ ଗୋଟେ ସିଟି ଦେଇଦେବା। ଆଉ ଗୋଟେ ସିଟି ହେଇଗଲେ ଆମ ଆଳୁ ବି ସିଝିଯିବ ଆଣ୍ଡ ଚିକେନ୍ ମାନେ ଆମର ମଟନ୍ ବି ସିଝିଯିବ, କାହିଁକିନା ମଟନ୍ ଯେତିକି ପରିମାଣରେ ସିଝିଛି 70% ଭଳିଆ ସିଝିଯାଇଛି, ଆଉ 30% ଅଛି, ତ ଆଳୁ ବି ସିଝିଯିବ। ତ ସେଇଭଳିଆ ଆମେ କରିବା। 30% ସିଝିବା ପାଇଁ ଆମେ ଜଷ୍ଟ, ଓ ସ୍ମେଲ୍ ବି ମସ୍ତ ଅଛି, କିଛି ଅସୁବିଧା ନାହିଁ। ଆଉ ଗୋଟେ ସିଟି ପାଇଁ ଆମେ ଦେଇଦେବା। ମୁଁ ଆଉ ଗୋଟେ ସିଟି ଦେଇଦେବି, ଦେନ୍ ଆମେ ମଟନଟାକୁ କାଢ଼ିଦେବା, ମଟନ୍ ରେଡ଼ି ହେଇଯିବ। ତ ଗୋଟେ ସିଟି ପାଇଁ ଆମେ ୱେଟ୍ କରିବା। ତ ବର୍ତ୍ତମାନ ଆମ ମଟନଟା ପୁରା ରେଡ଼ି ହେଇଯାଇଛି। ତ ମୁଁ ଅଲରେଡ଼ି ସବୁ ଜିନିଷ ଇଏ କରିଦେଇଛି। ଜଷ୍ଟ ଖୋଲିବା, ଚେକ୍ କରିବା। ଓ କଲର୍ ବି ଦେଖନ୍ତୁ ଆପଣମାନେ, ପୁରା ଆସିଯାଇଛି ମଟନର, ପୁରା ମଟନ୍ କଲର୍ଟା ବି ପୁରା ଆସିଯାଇଛି, ପୁରା ମସ୍ତ ଦେଖାଯାଉଛି। ଦେଖିପାରୁଥିବେ ଆପଣମାନେ, ପୁରା ମସ୍ତ କଲର୍ ଆସିଛି ଆଉ ସ୍ମେଲ୍ ବି ମସ୍ତ ହେଉଛି ପୁରା। ଓ ଏଥିରେ ଆମେ କ'ଣ କରିବା ନା ବର୍ତ୍ତମାନ ଗରମ ମସଲା ଟିକେ ପକେଇବା ଆଉ ଦେନ୍ ଧନିଆ ପତ୍ର ଟିକେ ପକେଇବା। ତ ଗରମ ମସଲା ପକେଇଦେବା ଟିକେ, ଖାଲି ସ୍ମେଲ୍ ଆସିବା ପାଇଁ ଗରମ ମସଲା। ଗରମ ମସଲା ପକେଇଦେଲେ ଏବେ ପକେଇବା ଧନିଆ ପତ୍ର। ଧନିଆ ପତ୍ର ଟିକେ ପକେଇଦେଲେ ସବୁ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ପ୍ଲେଟ୍ରେ ସର୍ଭ କରିକି ଦେଖିବା କେମିତି କ'ଣ ହେଇଛି କ'ଣ ନାହିଁ। ଟିକେ ସର୍ଭ କରିକି ଦେଖିବା। ମଟନ୍ ହେଇଗଲା, ଦେଖନ୍ତୁ ଆପଣମାନେ, ପୁରା ମସ୍ତ ଦେଖାହେଉଛି, ମାନେ ପୁରା ଝୋଳ କଲର୍ ବି ପୁରା ମସ୍ତ ଆସିଛି, ଅଏଲ୍ ବି ବେଶୀ ନାହିଁ। ମୁଁ କହିଛି ପ୍ରଥମରୁ କି ମୁଁ ଅଏଲ୍ ଜିନିଷକୁ ବିଲକୁଲ ପ୍ରିଫର୍ କରେନି, ତ ମୁଁ ବହୁତ କମ୍ ଅଏଲ୍ ୟୁଜ୍ କରେ ଆଣ୍ଡ ସେଥିପାଇଁ ହେଇଛି। ତ ମୁଁ ଟେଷ୍ଟ କରିକି କହୁଛି କେମିତି ହେଇଛି। ଝୋଳରେ ଆଗ ଟିକେ ଟେଷ୍ଟ କରିବା। ବହୁତ ସୁନ୍ଦର ହେଇଛି, ମସ୍ତ ଲାଗୁଛି, ପୁରା ମସ୍ତ। ଆପଣମାନେ ନିଜେ ବନେଇକି ଖାଆନ୍ତୁ, ମାନେ ମସ୍ତ ହିଁ ଲାଗୁଛି। ମାନେ ମୁଁ କ'ଣ ୱାର୍ଡ଼ ହିଁ ପାଉନି, କ'ଣ କହିବି। ତ ଆଉ ଟିକେ ପିସ୍ଟା ଖାଇବା, ମଟନ୍ ପିସ୍ଟା। ତ ମଟନ୍ ଆଜି କେମିତି ଲାଗିଲା ଆପଣମାନେ ବନେଇକି କମେଣ୍ଟ ବକ୍ସରେ ନିହାତି କହିବେ। ଆଉ ମୋର ଆପଣମାନଙ୍କୁ ସବୁବେଳେ ଗୋଟିଏ ରିକ୍ୱେଷ୍ଟ ରହିବ, ଆପଣମାନେ ଏଟାକୁ ଗୋଟେ କମ୍ୟୁନିଟି ବନାନ୍ତୁ ଆଉ ଏ କମ୍ୟୁନିଟି ସହିତ ସବୁବେଳେ ଯୋଡ଼ି ରୁହନ୍ତୁ, ତାକି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଆସିବ। କାଲି ଯେମିତି ଗୋଟେ ଆସିଲା, ଆଜି ଆଉ ଗୋଟେ ଭିଡ଼ିଓ, ଏମିତି ସବୁଦିନ ରେଗୁଲାର ବେସିସ୍ରେ ଗୋଟେ ଗୋଟେ ଭିଡ଼ିଓ ପଡ଼ି ଚାଲିବ। ତ ଆପଣମାନଙ୍କର ସହଯୋଗ ମୋ ପାଇଁ ନିହାତି ଦରକାର। ମୁଁ ଆଶା କରୁଛି ଆପଣମାନେ ନିହାତି ମୋତେ ସହଯୋଗ କରିବେ ଆଉ ମୋ କମ୍ୟୁନିଟିରେ ନିହାତି ଯୋଡ଼ିବେ। ଏଇଟା ମୋ କମ୍ୟୁନିଟି ନା, ଆପଣମାନଙ୍କ କମ୍ୟୁନିଟି। ସେଥିପାଇଁ ଆଜି ମଟନ୍ ସ୍ପେଶିଆଲ ଆପଣମାନଙ୍କ ପାଇଁ। ତ ଘରେ ବନାନ୍ତୁ ଆଉ ଖାଆନ୍ତୁ। ଆଉ ମୋର ରିକ୍ୱେଷ୍ଟ ଏଇଟା କି ଆପଣମାନେ ଯାହା ବି ଖାଇବା ବନାଉଛନ୍ତି କି ଯାହା ବି ବନାଉଛନ୍ତି, ବନେଇକି ତାର ଫଟୋ ବି ଦରକାର ପଡ଼ିଲେ ମୋତେ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ, ମୋର ଇନଷ୍ଟାଗ୍ରାମରେ ସେୟାର କରନ୍ତୁ। ହ୍ୱାଟ୍ସଆପ୍ ତ ନାହିଁ, ଇନଷ୍ଟାଗ୍ରାମରେ ଆପଣମାନେ ସେୟାର କରନ୍ତୁ। ଆଉ ମୁଁ ଡେଫିନେଟଲି ତାକୁ ମୋ ଚ୍ୟାନେଲରେ ଚେଷ୍ଟା କରିବି, because ଆପଣମାନେ ମୋଠୁ ଇନ୍ସପାୟାର ହେବେ, ମୁଁ ଆପଣମାନଙ୍କଠୁ ଇନ୍ସପାୟାର ହେବି। ଏମିତି ନାହିଁ ମୁଁ ସବୁ କିଛି ଜାଣିଛି, ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ନୂଆ ନୂଆ କିଛି ଜିନିଷ ଦେବା ପାଇଁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ ରହିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବାକୁ ଜମା ଭୁଲିବେନି, ଯଦି ଆପଣଙ୍କୁ ଏ ଚ୍ୟାନେଲଟା ମାନେ ରେସିପିଟା ଭଲ ଲାଗିଲା। Thank you.